କିଛି ଦିନର ନୀରବତା ପରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ପୁଣି ଏକ ଅଟୋ ସହ 60 କିଲୋ 400 ଗ୍ରାମ ଗଞ୍ଜେଇକୁ ଜବତ କରିବା ସହ ଜଣେ ପେସାଦାର ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏହି ଫିରିଙ୍ଗିଆ ଅଞ୍ଚଳରେ ପୋଲିସ ଅଞ୍ଚଳରୁ ଗଞ୍ଜେଇ କାରବାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାରେ ଲାଗିପଡ଼ିଥିବା ବେଳେ ଅନ୍ୟପଟେ କିଛି ଗଞ୍ଜେଇ ମାଫିଆ ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ କରିବାରେ ବ୍ୟସ୍ତ ରହୁଥିବା ବେଳେ ପୋଲିସ ଏହି ଗଞ୍ଜେଇ ଚାଲାଣ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଥିବା ଦେଖିବାକୁ ମିଳିଛି। ତେବେ ପୋଲିସର ସୂଚନା ଅନୁସାରେ ରବିବାର ଭୋର ସକାଳୁ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଫିରିଙ୍ଗିଆଠାରୁ ସାଡିଙ୍ଗିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଲେଣ୍ଡ୍ରିଗାଁ ଘାଟି ନିକଟରେ ଗଞ୍ଜେଇ ଭର୍ତ୍ତି ହୋଇ ଦ୍ରୁତଗତିରେ ଆସୁଥିବା ଜବତ ଅଟୋକୁ ଧରିବାରେ ସଫଳ ହୋଇଥିବା ବେଳେ ସମ୍ପୃକ୍ତ ଗଞ୍ଜେଇ ମାଫିଆକୁ ଗିରଫ କରିବାରେ ସଫଳ ହୋଇଥିଲେ। ଅନ୍ୟପଟେ ପୋଲିସକୁ ଦେଖି ଅଟୋରେ ଡ୍ରାଇଭର ଚଳନ୍ତା ଅଟୋରେ ଡିଆଁ ମାରି ଫେରାର ହୋଇଯାଇଥିଲା। ତେବେ ଅଟୋରୁ ପୋଲିସ ଏହି ଗଞ୍ଜେଇ ଜବତ କରିଥିବା ବେଳେ ଫିରିଙ୍ଗିଆ ଥାନାରେ 223/2023ରେ ଏକ ମାମଲା ରୁଜୁ କରି ଗଞ୍ଜେଇ ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଗିରଫ ଗଞ୍ଜେଇ ମାଫିଆ ଜଣକ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଲଣ୍ଡା ଗାଁର ଗୁଳାପ ବେଶ୍ରାଙ୍କ ପୁଅ ସୀମାଞ୍ଚଳ ବେଶ୍ରା ବୋଲି ଜଣା ପଡ଼ିଥିବା ବେଳେ ଅଭିଯୁକ୍ତ ଗଞ୍ଜେଇ ମାଫିଆ ଜଣକ ଜଣେ ପେସାଦାର ଗଞ୍ଜେଇ ମାଫିଆ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ଜଣକ ଫିରିଙ୍ଗିଆ ବ୍ଲକ ଜାଜେସ ପାଙ୍ଗା ଅଞ୍ଚଳରୁ ବାଲିଗୁଡ଼ାକୁ ଏହି ଗଞ୍ଜେଇକୁ ଚାଲାଣ କରୁଥିବା ସୂଚନା ମିଳିଥିବା ବେଳେ ଜବତ ଅଟୋଟି ମଧ୍ୟ ଏହି ଜାଜେସ ପାଙ୍ଗା ଅଞ୍ଚଳରୁ ହୋଇଥିବା ବେଳେ ଫେରାର ଅଟୋ ଡ୍ରାଇଭରର ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଓ ଖୁବ୍ ଶୀଘ୍ର ଡ୍ରାଇଭରକୁ ମଧ୍ୟ ଧରାଯିବ ବୋଲି ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.